ଡାକ୍ତରଙ୍କ ଉଚ୍ଚତା 3 ଫୁଟ। ଗୁଜରାଟ ଭାବନଗରର ଡାକ୍ତର ଗଣେଶ ବରାୟଙ୍କୁ ନେଇ ଏବେ ଚର୍ଚ୍ଚା। 23 ବର୍ଷୀୟ ଗଣେଶଙ୍କ ଉଚ୍ଚତା 3 ଫୁଟ। ଏଥିପାଇଁ ବହୁ ସମସ୍ୟାର ସମ୍ମୁଖୀନ ହେବାକୁ ପଡ଼ିଛି। ହେଲେ ସବୁ ସମସ୍ୟାକୁ ପାର କରି ସେ ଜଣେ ଡାକ୍ତର ହୋଇପାରିଛନ୍ତି। ଭାବନଗର ସରକାରୀ ହସ୍ପିଟାଲରେ ସେ ଏବେ ନିୟୋଜିତ ହୋଇଛନ୍ତି। ହେଲେ ପ୍ରଥମେ ତାଙ୍କୁ ସେଠାରେ ନିଯୁକ୍ତି ମିଳିନଥିଲା। ମେଡିକାଲ କାଉନସିଲ୍ ଅଫ୍ ଇଣ୍ଡିଆ ତାଙ୍କ ଚାକିରି ଆବେଦନକୁ ଖାରଜ କରିଦେଇଥିଲା। ଆଉ ଏଥିପାଇଁ ତାଙ୍କର ଉଚ୍ଚତାକୁ କାରଣ ଭାବେ ଦର୍ଶାଯାଇଥିଲା। ଏ କମ୍ ଉଚ୍ଚତାରେ ସେ ଜରୁରୀକାଳୀନ ସ୍ଥିତିରେ ଚିକିତ୍ସା କରିପାରିବେ ନାହିଁ ବୋଲି କାଉନସିଲ୍ କହିଥିଲା। ହେଲେ ଏଠାରେ ଅଟକି ଯାଇନଥିଲେ ଗଣେଶ। ଏହାପରେ ସେ ଗୁଜରାଟ ହାଇକୋର୍ଟରେ ଆବେଦନ କରିଥିଲେ ଓ କେସ୍ ଜିତିଥିଲେ। ଏବେ ସେ ଡାକ୍ତର ଭାବେ ନିଜ କାମକୁ ମନ ପ୍ରାଣ ଦେଇ କରୁଛନ୍ତି ବୋଲି କହିଛନ୍ତି ଗଣେଶ।
नीट की एग्ज़ाम क्लियर की और एमबीबीएस में एडमिशन लेने के लिए फॉर्म फिलअप किया, तो MCI committee, Medical Council of India, उसकी कमेटी द्वारा मुझे रिजेक्ट किया गया कि आपकी 3 फीट हाइट है, इसलिए आप इमरजेंसी केस हैंडल नहीं कर सकते। तो उसने मुझे रिजेक्ट कर दिया। मैंने ये रिजेक्शन की बात नीलकंठ विद्यापीठ तलाजा के प्रिंसिपल डॉक्टर दलपत भाई कातरिया और रेवती सरवैया से की कि सर, ऐसा हुआ है तो अब आगे क्या करें।